ଚାଲିଗଲା ବାତ୍ୟା, ହେଲେ ଦେଇଗଲା ଦୁଃଖ। ଚାନ୍ଦବାଲିରେ ବନ୍ୟା ସ୍ଥିତି, ଘରେ ପଶିଲା ପାଣି, କଚା ଘର ସଜାଡୁଛନ୍ତି ବିପନ୍ନ। ଭଙ୍ଗା କାନ୍ଥରେ ପଲିଥିନ୍ ଟାଙ୍ଗି ବିତୁଛି ଜୀବନ। ଏବେ ବି ଜଳବନ୍ଦୀ ବାସୁଦେବପୁର। ଧନ ପରିବା ଫସଲରେ ଚାଲୁଛି ବନ୍ୟା ପାଣି। ଶିମିଳିପାଳରେ ବୁଲୁଛି, ଖେଳୁଛି ବାଘୁଣୀ ଯମୁନା। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ବାତ୍ୟା ଦାନା ଓ ଅତ୍ୟଧିକ ବର୍ଷା ପାଇଁ ଗତ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା ଅଭୟାରଣ୍ୟ। ବଲାଙ୍ଗୀର ତଣ୍ଡାମୁଣ୍ଡା ପତ୍ରା ଜଙ୍ଗଲରେ ଯୁବକ ଯୁବତୀଙ୍କ ତଣ୍ଟି କାଟି ହତ୍ୟା ଘଟଣା। ରକ୍ତଭିଜା କପଡ଼ା, ଧାରୁଆ ଅସ୍ତ୍ର ଜବତ। ଗତ 24 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ସିସିଟିଭି ଆଧାରରେ ଅନେକ ଲୋକଙ୍କୁ ଡାକି ପଚରା ଉଚରା କରୁଛି ପୋଲିସ। ନିଶା କାରବାରରୁ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ। ନନ୍ଦିଘୋଷ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଡେରାବିଶ ସିଡିପିଓଙ୍କ ଅଫିସରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ବିଭିନ୍ନ ଦିଗକୁ ନେଇ ତଦନ୍ତ। ମୁଖ୍ୟ କିରାଣୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଡିପିଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ। ପୀଡ଼ିତାଙ୍କ ପରିବାରର ସୂଚନା, ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଛାଡ଼ିଲେନି ସିଡିପିଓ। ଗର୍ଭସ୍ଥ ଶିଶୁ ମୃତ। ଦୁଇ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ, କିନ୍ତୁ ଚାଷ ଜମିକୁ ମାଡୁନି ପାଣି। ରାୟଗଡ଼ା ଗୁଡ଼ାରୀ ଏମ୍ପ୍ଲାଇରାଇରେ ଚାଷୀ ହନ୍ତସନ୍ତ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହୋଇଥିଲା ପ୍ରକଳ୍ପ। 50 ଏକର ଜମିରେ ପାଣି ଯୋଗାଇବାର ଥିଲା ଲକ୍ଷ୍ୟ। ତେବେ ବିଦ୍ୟୁତ୍ ସେବା ନଥିବାରୁ ଅବ୍ୟବସ୍ଥା ମାନିଲେ ଜଳସେଚନ ନିର୍ବାହୀ ଅଧିକାରୀ। ମହାବାତ୍ୟାକୁ ପୁରିଲା 25 ବର୍ଷ। 1999 ସୁପର ସାଇକ୍ଲୋନରେ ଓଡ଼ିଶା ହୋଇଯାଇଥିଲା ଛାରଖାର। ସମସ୍ତ ଉପକୂଳ ଜିଲ୍ଲାରେ ରଚିଥିଲା ମହାତାଣ୍ଡବ। ଯାଇଥିଲା 10,000ରୁ ଅଧିକ ଲୋକଙ୍କ ଜୀବନ। ଘଣ୍ଟା ପ୍ରତି 260ରୁ ଅଧିକ କିଲୋମିଟର ବେଗରେ ବହିଥିଲା ପବନ। ଆସୁଛି ଆଲୋକର ପର୍ବ। ଦୀପମୟ ହେବ ଦୀପାବଳି, ଆଲୋକମୟ ହେବ ପରିବେଶ। ନୟାଗଡ଼ରେ ଦୀପ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। 30ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ଗଢ଼ୁଛନ୍ତି ଛୋଟ ବଡ଼ ଦୀପ। ଭଲ ବ୍ୟବସାୟୀର ରହିଛି ଆଶା। ଦୀପ ସହ ଚାଲିଛି ଟେରାକୋଟା ଜିନିଷ ଓ ଦେବାଦେବୀଙ୍କ ମୂର୍ତ୍ତି ପ୍ରସ୍ତୁତି। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅଟୋ। ଦୁର୍ଘଟଣାରେ ଜଣେ ହବିଶାଳୀଙ୍କର ମୃତ୍ୟୁ। ଅଟୋ ଚାଳକ ସମେତ 5 ଗୁରୁତର। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ଘଟିଥିଲା ଦୁର୍ଘଟଣା। ମୃତ ହବିଶାଳୀ ଗଞ୍ଜାମ ଖଲିକୋଟର ସ୍ନେହମଞ୍ଜରୀ। ପରିବାରରେ ଶୋକର ଛାୟା।